ବୋପା ବଂଶବର୍ଗ ଚିରଦିନ ପାଇଁ ପୁଅ ପୁଅ ବୋଲି କାନ୍ଦୁ। ଏ ବନ୍ଧ ଚଢିଆ ଗାତ ମୋର ନାତିକି ନେଇକିରି ପୋତୁ। ରାତି ପାଇଲେ ଆମକୁ ମିଳୁ ଡାଲମା ଭାତ।
ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ।
ମମ ବିଘ୍ନ ବିନାଶାୟ
ବିଘ୍ନ ବିନାଶାୟ
ଶ୍ରୀ ଗଣାଧିପତେ ନମୋ ନମଃ।
ଶ୍ରୀ ଗଣାଧିପତୟେ ନମଃ ନମଃ।
ପାଠ ପଢ଼ରେ ପାଠ ପଢ଼, ପାଠ ପଢ଼ିଲେ ହଇବୁ ବଡ଼ରେ। ପାଠ ପଢ଼ରେ ପାଠ ପଢ଼, ପାଠ ପଢ଼ରେ ପାଠ ପଢ଼, ପାଠ ପଢ଼ିଲେ ହଇବୁ ବଡ଼ରେ। ପାଠ ପଢ଼ରେ ପାଠ ପଢ଼, ପାଠ ପଢ଼ରେ ଧନ ସିଦ୍ଧି ବିନାୟକ, ପଢ଼ରେ ଧନ ସିଦ୍ଧି, ସିଦ୍ଧି ପଢ଼ିଲେ ହଇବ ବୁଦ୍ଧିରେ। ପାଠ ପଢ଼ରେ ଧନ ସିଦ୍ଧି, ବୁଦ୍ଧିରେ। ପାଠ ପଢ଼ରେ ବାପ ସିଦ୍ଧି, ସିଦ୍ଧି ପଢ଼ିଲେ ହଇବ ବୁଦ୍ଧିରେ। ପାଠ ପଢ଼ରେ ବାପ ସିଦ୍ଧି। ବୋଲ ଅ
ଅ
ଇ ଉ କ ଆକାରେ କା, ଖ ଆକାରେ ଖା, ଜ ଆକାରେ ଜା, ବ ଆକାରେ ବା।
ଏ ଓ କ ଆକାରେ ଖ ଆକାରେ ଖା, ଜା ଆକାରେ ଜା,
ମହାଚାଲାକି ପିଲା, ବଡ ଘର ପିଲାରେ। ହଁ, ଦୁଇ କେ ଦୁଇ,
ଦୁଇ କେ ଦୁଇ,
ଦୁଇ ଦୁଗୁଣି ଚାରି,
ଦୁଇ ଦୁଗୁଣେ ଚାରି,
ଦୁଇ ତିରିକି ସାତ,
ଦୁଇ ତିରିକି ସାତ।
ଦୁଇ ଚଉକୁ ନଅ, ଦୁଇ ପାଞ୍ଚ 11।
ଭଲ ପାଠ ପଢଉଛ ହେ।
ପାଠ ପଢିଲା ନୋ ଡିଷ୍ଟର୍ବାନ୍ସ, ନନସେନ୍ସ, ଇଡିଏଟ, ରାସ୍କାଲ, ତାଟିକିରି ସିଙ୍ଗଲାଲୁ ସେଉ ପାପ।
ପୁରେଇ ଦେ। ଭଲ ପାଠ ଇଂଲିଶ ହେଲେ ଜାଣିଛ।
ହଁ, କଣ ହେଲା? ଅସୁବିଧା କଣ ହେଲା?
ହଇ ହେ, 2 1 2, 2 2 3 6 ବୋଲି ପଢିଥିଲୁ, 7 କେମିତି ହେଲା?
ହଁ। ହଁ, ପିଲା ଦୁଇ ତିନି କେତେରେ ରୁମାଗଡ଼ା ଆଜ୍ଞା ତମକୁ ମୂର୍ଖ କରିଦେଲେ। ବାପ, ତୁ ଯେତେବେଳେ ପଢୁଥିଲୁ ଦୁଇ ତିରିକି ଛଅ, ମୁଁ ଏବେ ପଢୁଛି ଦୁଇ ତିରିକି ସାତ, କେମିତି ହେଲା?
ହଁ, କେମିତି ହେଲା? ହଁ,
ତୋର ଗୋସପା ଅମଳରେ ଆଳୁ କେଜିଟା କେତେ ଟଙ୍କା ଦେଇକି ଆଣୁଥିଲୁ?
ଓହୋ, ଗୋସାଇ ବାପା ଆମର କଥା।
ହଁ,
ସେତେବେଳକୁ 39 ହେଲା, 20 ଥିଲା,
ଏବେ ଆଳୁ କେଜିଟା କେତେ ଟଙ୍କା ଆଣୁଛୁ?
40 ଟଙ୍କା ହେଲାଣି।
ହଇରେ, ସବୁ ରେଟ୍ ବୃଦ୍ଧି ହଉଛି, ପଣିକିଆ ରେଟ୍ ବୃଦ୍ଧି ହେଲେ ତୋର ମୁଣ୍ଡ କାଣ ବଧଉଛି?
ହଇ ହେ, ପନିପରିବା ରେଟ୍ ବୃଦ୍ଧି ହେଲାଣି, କେବେଠୁ ପଣିକିଆ ରେଟ୍ ବୃଦ୍ଧି କରିଦେଲା?
ହାଁ, ନାଇଁ, ଆମେ ଜିଏସଟି ନାଗୁ କରିଦେଲୁ। ମୋ ପିତାଙ୍କର ଆଦେଶ ହୋଇଛି ଆମକୁ,
ନିଶ୍ଚୟ।
ଯେଉଁ ନାମଟି ମାତୃଗର୍ଭରେ ସଞ୍ଚାର କରି ଆସିଛ, ସେଇ ନାମଟିକୁ ପରିତ୍ୟାଗ କରି ତୁମ୍ଭର ଇଷ୍ଟ ଗୁରୁ ଦେବ ଦେବ ମହାଦେବଙ୍କର ନାମ ଉଚ୍ଚାରଣ କରିବ।
ନିଶ୍ଚୟ।
ଯଦି କରିବ, ଏହି ନିକଟ ଭବିଷ୍ୟତରେ କ୍ରଞ୍ଚ ଦ୍ୱୀପ ମରାରି କଟକରେ ଯୁବରାଜ ପଦରେ ଅଭିଷେକ ହବ। ମୁଁ ଯେଉଁପରି ପଢିବି ସେପରି ପଢିବ ନା?
ନିଶ୍ଚୟ।
ବୋଲୋ ନମ ଶିବାୟ ନମଃ।
ନମଃ ନାରାୟଣ ନମଃ।
ଓ।
ଓଁ ନମଃ ଭଗବତେ ବାସୁଦେବାୟ ନମଃ।
ମତେ ଯେତେ ମାଠୁଛୁ ମାଠେ, ମୁଁ ସେଇ ଦର ପୋଡା କାଠେ ବାପ।
ହବନି।
ନାଇଁ ନାଇଁ, ଅଙ୍ଗାର ସତ ଧୌତେନ ମଳି ସତ ନ ଜାୟତେ।
ଠିକ।
ଆକୁ କ୍ଷୀରରେ ଧୋଇଲେ ନାହିଁ କି ବାପ ମହୁ ବୁଳିଲେ ହବନି।
ହବନି।
ଆକୁ ନବା ରାଜାଙ୍କ ଦରବାରରେ ଛାଡ଼ିଦବା।
ହଁ, ପିଲାମାନେ ଛାଡ଼ି ଦିଅନ୍ତୁ।
ବାପ,
ହଁ।
ହେ ଗୁରୁ
ତୋର ପାଠକୁ ନମିହିଗାର ବାପ, ତୋର ପାଠ ହେଲେ କେତେ ନହେଲେ କେତେ।
ହଁ, ଦକ୍ଷିଣା ପଡ଼ିବାର ନାହିଁ।
ଆମେ ସ୍କୁଲରେ ଜଏନ୍ କରିଦେଉଛୁ, ପିଲା ପାଠ ହଉ କି ଫେଲ ହଉ କି ନହେଲେ ଗାଈ ଚଢୁ, ଆମର କଣ ଯାଉଛି?
ହଁ, ଉପଯୁକ୍ତ ହେଲା।
ଦୋସା କେତେ କହିଲେ କହିପାରିବନି। କାଇଁ 10 ଦଶା କେତେ କହିଲୁ?
ହଁ,
ଦାନ୍ତ କାଟୁଛୁ ଯା, ତୋର ହବନି, ମୂର୍ଖଟା ଏକ ନମ୍ବର।
ନିଅନ୍ତୁ।
ଆମେ ରଜା ଦରବାରରେ ଛାଡ଼ିଦେ।
ଗୁରୁ ପୁତ୍ରେ ମାତା କି ଭକ୍ତି ଶାସ୍ତ୍ର ପଢାଇଲେ ସେଥିରେ କିଛି ପ୍ରୟୋଜନ ନାହିଁ। ଏବେ ହରିଙ୍କ ନାମ ପଢାଉଛି ହେ ଜନକ।
ଏବେ ସେ ହରିଙ୍କ ନାମ ଗାନ କରୁଅଛ। ମହାମନ୍ତ୍ରୀ,
ମହାରାଜ
ଏ ସବୁ ଦୋଷ କାହାର?
ସକଳ ଦାସ ଚୈତନ୍ୟ ଗୋସାଇ।
ଚୈତନ୍ୟ ଗୋସାଇଁ କଣ କହିଲା? ହଁ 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 ହଁ,
ପୁତ୍ର ପ୍ରହ୍ଲାଦ କଣ କହିଲ ଶୁଣିଲ ନା?
କଣ କହିଲ?
ହଁ,
କଣ କହିଲ?
ଶାସ୍ତ୍ର ପଢାଇଛ।
ଶିବ ଶାସ୍ତ୍ର, ଶିବ ତାଣ୍ଡବ, ଶିବ ପଞ୍ଚାକ୍ଷର ମନ୍ତ୍ର, ସେଇ ମହାଦେବଙ୍କର 22 ଅକ୍ଷର ମହାମନ୍ତ୍ର ମୁଁ ପାଠ କରେଇଛି ମାଣିମା।
ହଁ, ଏମିତି କହିପାରିବେ?
ହଁ, ତମକୁ ମିଛ ମତେ ସତ।
କାଇଁ ତୁମେ କହିଲେ ହିଁ ମୁଁ ବିଶ୍ୱାସ କରିବି।
ମୁଁ ପଢେଇଥିଲି ମଣିମା, ଅହନିଶି ଅର୍ଦ୍ଧରାତ୍ରରେ ପଢେଇଥିଲି। କର୍ପୂର ଗୌର କରୁଣାବତାର ସଂସାର ସାର ଭୁଜଗେନ୍ଦ୍ର ହାର ସଦା ବସନ୍ତ ହୃଦୟାରବିନ୍ଦେ ଭବଂ ଭବାନୀ ସହିତ ନମାମି। ସଦା ବସନ୍ତ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଯୁବରାଜ ପ୍ରହ୍ଲାଦ ଭଜୁଛନ୍ତି ସେହି 22 ଅକ୍ଷର ମହାମନ୍ତ୍ରକୁ ଛାଡ଼ି 22 ପାହାଚକୁ ଲକ୍ଷ୍ୟ କରି କହୁଛନ୍ତି, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ତ୍ୱମେବ ମାତା ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ। ତ୍ୱମେବ ମାତା ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ। ତ୍ୱମେବ ବିଦ୍ୟା ଦ୍ରବିଣ ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ। ଏଥିରେ କାହାର ତ୍ରୁଟି ରହିଛି କୁହନ୍ତୁ ମଣିମା?
ଆଚ୍ଛା, ତୁମେ 22 ଅକ୍ଷର ନାମକୁ ପଢାଇଥିଲ, କିନ୍ତୁ ପ୍ରହ୍ଲାଦ
ମୁଁ ଯାହା ହଁ
ଭଲ ପାଠ ପଢେଇଛ ଉପରକୁ
ଉପରକୁ ପଳେଇଛୁ।
ନଡ଼ିଆ ନଡ଼ିଆ
ଏଟା ନଡ଼ିଆ ହେଇଛି, ମୂଲିଆ ଲଗେଇ ତୁଲ।
ମୂଲ୍ୟ ସଂଖ୍ୟା କମିଗଲେ ମେଳୁନାହାନ୍ତି ଆଉ।
ହଁ, କି ମତେ ଡାକୁନ?
ହଁ, ମିଲନ ଯାଉଥିଲା, ମିଲନ ହେଲେ ଲଡ଼ିଗଲା।
ଏ ବାପ, ନଡ଼ିଆ ତୁଳିଆରେ ମୁଁ ପାରଙ୍ଗମ।
ହଁ, ନିପୁଣ।
ହଁ, ଏବେ ଆଉ ତୋଳିପାରୁନି,
ହଁ, ସବୁବେଳେ ବୁଡ଼ିକି ରହିଲେ।
ଅସୁବିଧା ହେଇଯାଉଛି ନେଲେ ବାପ। ହଁ ହଁ।
ପୁତ୍ର ଠାରେ ଏପରି ତୁମ ବିଦ୍ୟା ମାନେ ପଠନ କରିଛ। ମୁଁ ନାଇଁ ଆଉ କିଏ?
ବୋଉ ଆଉ ବୋଉ ଫିଙ୍ଗି ଦେବି ଅର୍ଖପୁର ପଡୁବ କଥା ଜାଣିଛୁ।
ଆରେ ନନା, ମାଟ ଭୟରେ ଯୋଉଠି ପଡିଲା ସେଇଠି ବଇ ପଡିଲି ରେ।
ଶଳା ଗତି ହେଇଛି କି ରେ ଶଳା? ନା ଟେମ୍ପୁ ହେଇଛି ରେ ଗାପୁରେ ବଇ ପଡୁଛୁ ଶଳା? ଏବେ କି ଜାଗତ ରଖୁଛି ଏଟା ହେଇଯାଇଥିଲା।
ଶୁକ୍ର ହେ। ଉଚିତ ଦିହେ ତୁମ୍ଭର। ଆହେ ଗୁରୁ ପୁତ୍ରଟି ବୋଲି।